ଆଜ୍ଞା, ପିଆଜ ପଡ଼ିବନି, ଏଇଟା ଭଗବାନ ପାଖରେ ସମର୍ପଣ ହେଇଯାଉଛି ସାର୍। ତ୍ରିନାଥ ପ୍ରଭୁ ହେଲେ ମାଲିକ। ହଁ।
ଏ କଣ ପକୁଡି ନା ଡାଲମା କରୁଛନ୍ତି?
ଏଇଟା ପକୁଡ଼ି ସାର୍, ଆଉ ଏଇଟା ଠାକୁରଙ୍କ କୃପାରେ ଚାଲୁଛି। ଆଉ ଏଇଟା ସାର୍, ଏଇଠି ଗୋଟେ 20 ଟଙ୍କା ଦିଆହେଲା ଏ ପୁଅକୁ। ଏଟା ଗୋଟେ ଖାଇବ ଇଏ ପୁଅ ମୋର, ତା ଦେହରେ ଲଙ୍କା ଲୁଣ ଏସବୁ ଗୁରା ଦିଆହବ। ମୋ ମନ ବି ଆଉ ଶାନ୍ତି ହଉନି, ଏ ପୁଅକୁ ଆଉ ଜଣେ ବି ଦେଇ ଦଉଛି ଆଜ୍ଞା। ଏଇଠି ଇଏ ସାର୍ଙ୍କୁ ଦିଆହେଲା।
କୌଣସି ଆମେ ପକୁଡି ଦେଖିଛୁ ଓଜନ ଦିଅନ୍ତି।
ହଁ।
ଆପଣ କଣ କହୁଛନ୍ତି ଓଜନ ନାହିଁ?
ଅବିକା ବର୍ତ୍ତମାନ ହାତକୁ ଆଇଲା। ଏଟା ଭଗବାନ ମୋ ଶରୀରରେ ବସି ଲୋକଙ୍କୁ ଦଉଛନ୍ତି ଆଜ୍ଞା। ମୁଁ ଦଉନି କାହାରିକି, ମୁଁ ଆଣିବି କୋଉଠୁ? ତେଲ କିଲୋ ଆଜ୍ଞା 200 300 ହେଇଯାଇଛି, ଅବିକା ରେଟ୍ ବଢିଯାଇଛି। ଇଏ ଭଗବାନ ମାଲିକ ଦଉଛନ୍ତି ତାଙ୍କୁ ସବୁ ଆଉ।
ଆପଣ କ୍ୱାଣ୍ଟିଟି ବହୁତ ଦଉଛନ୍ତି।
ହଁ, ଏଇଟା ସବୁ ଚାଲିଛି ସାର୍। ଇଏ ପୁଅ ଖାଇଲା।
ତ ଆମେ ଏ ପକୁଡି ଦେଖୁଛୁ, ପକୁଡି 50
ହଁ। ହଁ। କେହି ସାର୍ ଆଦେହରେ ବି କିଛି ସାର୍, ଭଗବାନ କହନ୍ତି ଦେଇ ଚାଲେ, କିନ୍ତୁ ଆମ ପାଖରେ ସେତିକି ଆମ ନିଜ ଉପରେ ବିଶ୍ୱାସ ନାହିଁ, ଆମେ ଦେଇପାରୁନୁ। ଆଉ ନହେଲେ ବି ଯାହା ସାର୍ ଗଲା। ଇଏ ବର୍ତ୍ତମାନ ଏତିକି ଚାଲିଛି, 4ଟା ବାଜିଲା ମାନେ ଆଉ ଲୋକଙ୍କୁ ପରିମାଣ ଦିଆହବ, କାହିଁକିନା 5ଟା ପର୍ଯ୍ୟନ୍ତ ଦୋକାନ ଖୋଲା। ତାପରେ ବଞ୍ଚିଲେ ଯିଏ ଆଇଲା ଖାଇଲା। ଆଉ କଣ?
କେତେବେଳେ ଆସୁଛି?
ଏଇଟା ସାର୍ 10ଟା 11ଟାରେ ଖୋଲା ହବ, ଦିନ 5ଟାରେ ବନ୍ଦ ହେଇଯିବ ଆଉ।
ତାରି ଭିତରେ ଲୋକଙ୍କର
ହଁ, 5ଟା ଭିତରେ ଜୁଟୁ ଆଉ ଅଧିକା।
ଖରାବେଳଟାରେ ଏତେ ପକୁଡି ବିକ୍ରି ହଉଛି?
ସାର୍, ମୁଁ ଆଉଥିବି ରୋଡରେ, ସବୁ ଲୋକ ମତେ ଅଂଶା କରିଥିବେ। ପ୍ରାୟ ମୁଁ ରୋଷେଇରେ ପଳାଏ, କେବେ କେବେ ଆସେନି, କିନ୍ତୁ ତାଙ୍କ ସବୁ ବାଟରେ ମତେ ଦେଖୁଥିବେ, ବୁଢ଼ା ପଳେଇବ, ତୁ ଯା ଝିଅ ନେଇ ଆସିବୁ। କିଏ କା କହୁଥିବ, ପୁଅ ବୁଢ଼ା ପଳେଇବ 5ଟା ବେଳକୁ, ଯା ପକୁଡ଼ି ନେଇ ଆସିବୁ, ରାତିରେ ଖାଇବା। ଦିନ 12ଟାରେ ନେଇ ରଖିଦେବେ, ରାତିରେ ଖାଇବେ। ମୁଁ କହିବି, କିରେ ପୁଅ, ଏତେବେଳୁ କ'ଣ ପକୁଡ଼ି ନେଲଣି? ନା, ବୋଉ କହିଲା ଯା ନେଇ ଆସିବୁ ଆଉ ଆମେ ରାତିରେ ଖାଇବା, ନହେଲେ ବୁଢ଼ା ପଳେଇବ।